ଅଭିଭାବକଙ୍କ ବାରମ୍ବାର ଆନ୍ଦୋଳନ ଏବଂ ପ୍ରତିବାଦ ପରେ ମୁହଁ ଖୋଲିଛନ୍ତି ବିଜେଏମ୍ ସ୍କୁଲ କର୍ତ୍ତୃପକ୍ଷ। ଫି ବୃଦ୍ଧି ପ୍ରସଙ୍ଗରେ ପ୍ରେସମିଟ୍ କରି ସ୍ପଷ୍ଟୀକରଣ ରଖିଛନ୍ତି ଅଭିଭାବକ ସଂଘ। 20% ଫି ବୃଦ୍ଧି ପରି ଭୁଲ ତଥ୍ୟ, ପିଲାଙ୍କ ଟଙ୍କାରେ ଶିକ୍ଷୟିତ୍ରୀ ନୂଆ ଶାଢ଼ୀ ପିନ୍ଧିବା ପରି ମତ ପ୍ରଦାନ କରିଛନ୍ତି। ଯେଉଁମାନେ ଅଭିଭାବକ ନୁହନ୍ତି ସେମାନଙ୍କୁ ଗେଟ୍ ସମ୍ମୁଖକୁ ଆଣି ଆପତ୍ତିଜନକ ଆଚରଣ ଏବଂ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କରିବା ପାଇଁ ଚେଷ୍ଟା କରାଯାଇଛି ବୋଲି ସ୍କୁଲ କର୍ତ୍ତୃପକ୍ଷ କହିଛନ୍ତି। ତେବେ ଏପରି ମନ୍ତବ୍ୟ ଆଦୌ ଶୋଭନୀୟ ନୁହେଁ, ଏହାର ତୀବ୍ର ନିନ୍ଦା କରୁଛୁ ବୋଲି କହିଛନ୍ତି କର୍ତ୍ତୃପକ୍ଷ। ତେବେ ପ୍ରତ୍ୟେକ ବର୍ଷ ପରି ଚଳିତ ବର୍ଷ 2025-26ରେ ବିଦ୍ୟାଳୟ 15%ରୁ କମ୍ ଫି ବୃଦ୍ଧି କରିଛି। ବିଦ୍ୟାଳୟ ପକ୍ଷରୁ ଜଷ୍ଟିସ୍ କେପି ମହାପାତ୍ର କମିଟିର ରିପୋର୍ଟ ଆଧାରରେ ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ଅନୁସାରେ ପୂର୍ବବର୍ଷ ଫି ଉପରେ 15%ରୁ କମ୍ ଫି ବୃଦ୍ଧି କରାଯାଇଛି। ସର୍ତ୍ତ ଅନୁସାରେ ବିଦ୍ୟାଳୟ କୌଣସି ରି ଆଡମିସନ ଫି ନେଉନାହିଁ। ଏପରିକି ଦଶମ ଶ୍ରେଣୀରୁ ଉକ୍ତ ବିଦ୍ୟାଳୟରୁ ଉତ୍ତୀର୍ଣ୍ଣ ଛାତ୍ରଛାତ୍ରୀମାନେ ଏକାଦଶ ଶ୍ରେଣୀରେ ନାମଲେଖାରେ ମଧ୍ୟ କୌଣସି ରି ଆଡମିସନ ଫି ନେଉନାହାନ୍ତି ବୋଲି କହିବା ସାଙ୍ଗକୁ ଫି ବୃଦ୍ଧି ସମ୍ପର୍କରେ ବିଦ୍ୟାଳୟ ପରିଚାଳନା କମିଟି କରିଥିବା ବୈଠକରେ ବିବରଣୀ ମଧ୍ୟ ଦେଇଛନ୍ତି। ପ୍ରତ୍ୟେକ ବର୍ଷ ପରି ଅଭିଭାବକ, ଶିକ୍ଷକ, ପରିଚାଳନା କମିଟି ମିଟିଂ ହୋଇଛି ଏବଂ ବିସ୍ତୃତ ଆଲୋଚନା କରାଯାଇ ଅନୁମୋଦିତ ହୋଇଛି। ଅନ୍ୟପକ୍ଷରେ ଏହାକୁ ଖଣ୍ଡନ କରିଛନ୍ତି ପ୍ରତିବାଦ କରୁଥିବା ଅଭିଭାବକ ସଂଘ।